ଆପଣ ସରପଞ୍ଚ ହେବାର ଉଦ୍ଦେଶ୍ୟ କ'ଣ? ଯଦି ନିର୍ବାଚିତ ହେବେ ତେବେ 5 ବର୍ଷ ପାଇଁ ଆପଣଙ୍କ ଲକ୍ଷ୍ୟ କ'ଣ? ଆପଣଙ୍କ ସ୍ୱପ୍ନର ଗ୍ରାମ ପଞ୍ଚାୟତ କେମିତି ହେବା ଆବଶ୍ୟକ? ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କୁ ଏମିତି ତିର୍ଯକ ଆଉ ସିଧାସଳଖ ପ୍ରଶ୍ନ ମୁହଁରେ ନୁହେଁ, ପରୀକ୍ଷା ଖାତାରେ ପଚାରିଛନ୍ତି ଭୋଟର। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଇଏ ହେଉଛି ସେହି ପ୍ରଶ୍ନପତ୍ର, ଆଉ ଇଏ ପ୍ରାର୍ଥୀମାନେ ପରୀକ୍ଷା ଦେବା ବେଳର ଦୃଶ୍ୟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କୁ ଏଭଳି ପ୍ରଶ୍ନ କେଉଁ ବିକଶିତ ଅଞ୍ଚଳ ନୁହେଁ, ବରଂ ପଚାରିଛନ୍ତି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ମାଲୁପଡ଼ା ଗାଁ ଲୋକେ। କୁତ୍ରା ପଞ୍ଚାୟତର ସରପଞ୍ଚ ପଦରେ ଲଢୁଥିବା ସବୁ ପ୍ରାର୍ଥୀଙ୍କୁ ଗୋଟିଏ ସ୍ଥାନରେ ବସାଇ ଏଭଳି ପରୀକ୍ଷା ନେଇଛନ୍ତି ସ୍ଥାନୀୟ ବାସିନ୍ଦା।
ମାନେ ଆମେ ଗାଁରେ ବସିକି ଦିନେ ଡିସାଇଡ୍ କରିଥିଲୁ, ଗାଁରେ ତ ଆମେ ଚାଷବାସ କରୁଛୁ, ତ ସମସ୍ତଙ୍କ ପାଇଁ ସମୟ ଦେବା ପାଇଁ ଅସୁବିଧା। ସେଥିପାଇଁ ଆମେ ଗାଁରେ କଥା ହେଇକି ଭାବିଲୁ କି ମାନେ 9 ଜଣ କ୍ୟାଣ୍ଡିଡେଟକୁ ଗୋଟିଏ ଦିନରେ ଡାକିବା। ଆମେ ସେଇ ଭାବିକି ମାନେ ଆମେ କ୍ୱେଶ୍ଚନଟା ତିଆରି କରିଥିଲୁ।
ଆମେ ଭୋଟର, ଆମର ସେତିକି ଅଧିକାର ଅଛି ତାଙ୍କୁ କହିବା। କାହିଁ ଭୋଟର ପାଇଁ ଘର ଘର ବୁଲି, ଗାଁ ଗାଁ ବୁଲି ଭୋଟ ଭିକ୍ଷା କରନ୍ତି ନା, ଆଉ ପ୍ରତିଶ୍ରୁତି ଦେଇକି ପରେ ଭୁଲି ଯାଆନ୍ତି। ସେଥିପାଇଁ ଆମର ଗୋଟେ ମତାମତ ଥିଲା ଆମ ଗ୍ରାମବାସୀମାନଙ୍କ ପାଇଁ।
କୁତ୍ରା ଭଳି ଉପାନ୍ତ ଅଞ୍ଚଳବାସୀଙ୍କ ମଧ୍ୟରେ ନିର୍ବାଚନକୁ ନେଇ ଏଭଳି ସଂସ୍କାରମୂଳକ ଚିନ୍ତାଧାରା ଓ ମିଥ୍ୟା ପ୍ରତିଶ୍ରୁତିପୂର୍ଣ୍ଣ ଭୋଟ ରାଜନୀତି ଭିତରେ ଭଲ ଜନପ୍ରତିନିଧି ବାଛିବାର ତରିକାକୁ ନେଇ ସବୁଠି ଚର୍ଚ୍ଚା। ଏପରିକି ପରୀକ୍ଷା ଦେଇଥିବା ଅଧିକାଂଶ ସରପଞ୍ଚ ପ୍ରାର୍ଥୀ ବି ଏ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟରେ ଏବେ ନିର୍ବାଚନ ଆଚରଣ ବିଧି ଲାଗିଥିବାରୁ ଏପରି ପରୀକ୍ଷା ଆୟୋଜନକୁ ଠିକ୍ ନୁହେଁ ବୋଲି କହିଛନ୍ତି ବ୍ଲକ ନିର୍ବାଚନ ଅଧିକାରୀ।
କହିଥିଲେ ନାମ କ'ଣ, ମୁଁ ନିଜ ନାମ କହିଲି, ଆଉ ପଞ୍ଚାୟତ ପାଇଁ କ'ଣ ଆପଣ କରିବାକୁ ଯାଉଛନ୍ତି ଏଟା ବି କହିଲି, ପଞ୍ଚାୟତ ଲେଭେଲରେ ଯେଉଁ ସବୁ କାମ ଅଛି ସେସବୁ ମୁଁ କରିବି ବୋଲି କହିଲି।
ଯେହେତୁ ସେମାନେ ତାଙ୍କର ପଞ୍ଚାୟତ ଚଳାଇବା ପାଇଁ ଜଣେ ନେତା ବା ନେତ୍ରୀ ବାଛୁଛନ୍ତି, ତ ତାଙ୍କର ଅଧିକାର ହେଉଛି ସେମାନେ ଜାଣିବା ପାଇଁ ଚାହୁଁଥିଲେ ଯେ ଆମର ନେତା ବା ନେତ୍ରୀ ହେବେ ସେମାନେ କେମିତି ହେଇଥିବେ, ତ ସେଇଟା ମୁଁ ସମର୍ଥନ କରିବି।
ସେଟା ସେପରିକା ମୋ ମତରେ ହେବା କଥା ନୁହଁ, ଯେହେତୁ ବର୍ତ୍ତମାନ ଆମର ଇଲେକ୍ସନ ପ୍ରୋସିଡିଓର ଚାଲିଛି, କୋଡ୍ ଅଫ୍ କଣ୍ଡକ୍ଟ ଗୋଟେ ଅଛି। ଅଭିଯୋଗ ଆସିଲେ ତ ଆମେ ଇନକ୍ୱାରି କରିବା, ଆଉ ସେ ଅନୁସାରେ ଆମେ ଆକ୍ସନ୍ ନେବା ଯାହା ଆଜ୍ ପର୍ ଲ।
ସୂଚନା ଅନୁସାରେ ଆସନ୍ତା ଗୁରୁବାର ମାଲୁପଡ଼ା ଗାଁରେ ବସିବାକୁ ଯାଉଛି ଗ୍ରାମସଭା। ଏହି ସଭାରେ ହିଁ କେଉଁ ପ୍ରାର୍ଥୀ ପାସ୍ ଆଉ କିଏ ଫେଲ୍ ହୋଇଛି ତାର ଫଳାଫଳ ପ୍ରକାଶ ପାଇବ। ଆଉ ସେହି ଅନୁସାରେ ମାଲୁପଡ଼ା ଗାଁ ଲୋକେ ନିଷ୍ପତ୍ତି ନେବେ କିଏ ହେବେ ସେମାନଙ୍କ ଜନପ୍ରତିନିଧି।
ତେବେ ଆଗାମୀ ନିର୍ବାଚନ ପୂର୍ବରୁ ସେ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇବ ଏବଂ ଯେଉଁ ପ୍ରାର୍ଥୀଙ୍କୁ ସେମାନେ ଜିତାଇବେ ସେମାନେ ଏଇ ଗାଁର ଉନ୍ନତି କରିବେ, ଏ ନେଇକି ଗାଁରେ ନିଷ୍ପତ୍ତି ହୋଇଛି। କୁତ୍ରାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ବିଶ୍ୱକେତନ ରାୟ ଓ ପବନ ତିୱାରୀ, ଓଟିଭି।